ଇରାନରେ ସ୍କୁଲ ଛାତ୍ରୀଙ୍କୁ ବିଷ ଦିଆଗଲା। ଏହା ପଛରେ ଥିବା କାରଣ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଚାଲନ୍ତୁ ଜାଣିବା ଏହା ପଛରେ ଥିବା କାରଣ। ଇଏ ହେଉଛନ୍ତି ମାସା ଅମିନ। ମାସା ଅମିନ ହେଉଛନ୍ତି ଇରାନର ଯିଏକି 22 ବର୍ଷୀୟ ଜଣେ ଯୁବତୀ। ତାଙ୍କୁ 13 ସେପ୍ଟେମ୍ବର 2022 ମସିହାରେ ଆରେଷ୍ଟ କରାଗଲା। ଆରେଷ୍ଟ କରାଯାଇଥିବା ପଛର କାରଣ ହେଉଛି ସେ ହିଜାବ ପିନ୍ଧିନଥିଲେ। ସେ ହିଜାବ ପିନ୍ଧିନଥିଲେ ବୋଲି ଇରାନରେ ଥିବା ମୋରାଲ ପୋଲିସ ତାଙ୍କୁ ଆରେଷ୍ଟ କରିଥିଲା। ଆମର ଯେଭଳି ଏଠି ଲୋକାଲ ପୋଲିସ ଅଛନ୍ତି, ଇରାନରେ ସେଇଭଳି ଲୋକାଲ ପୋଲିସଙ୍କ ସାଙ୍ଗରେ ମୋରାଲ ପୋଲିସ ଅଛି। ମୋରାଲ ପୋଲିସଙ୍କ କାମ ହେଉଛି ସେମାନେ ନୈତିକତା ରକ୍ଷା କରନ୍ତି, ଇରାନର କଲଚରକୁ ବଞ୍ଚାନ୍ତି। ତ ଯେହେତୁ ହିଜାବ ଗୋଟେ କମ୍ପଲସରି ଥିଲା ମହିଳାମାନଙ୍କ ପାଇଁ, ସେଥିପାଇଁ ସେ ମାସା ଅମିନକୁ ଆରେଷ୍ଟ କରିଥିଲେ। ଏହା ଆଗେନଷ୍ଟରେ ଗୋଟେ ବହୁତ ବଡ ପ୍ରୋଟେଷ୍ଟ ହେଇଥିଲା। କାହିଁକି? ତାପରେ 16 ସେପ୍ଟେମ୍ବର 2022ରେ ମାସା ଅମିନଙ୍କ ଡେଥ୍ ହେଇଥିଲା, ଯୋଉକି ପୋଲିସ କଷ୍ଟଡିରେ ଥିବା ସମୟରେ। ପୋଲିସ କହିବା କଥା କି ୟାଙ୍କର ଡେଥ୍ ହାର୍ଟ ଆଟାକ୍ ଯୋଗୁଁ ହେଇଥିଲା, କିନ୍ତୁ ଜଣାପଡ଼ିଲା କି ଟର୍ଚର ଯୋଗୁଁ ହିଁ ମାସା ଅମିନଙ୍କର ଏଇଭଳି ଡେଥ୍ ହେଇଥିଲା। କେବେ କି 16 ସେପ୍ଟେମ୍ବରରେ। ଏହାପରେ ଏଇ ଯୋଉ ହିଜାବ ନ ପିନ୍ଧିବାର ପ୍ରୋଟେଷ୍ଟ ସମଗ୍ର ବିଶ୍ୱରେ ଗୋଟେ ଜୋର ଧରିଥିଲା। ବହୁତ ବଡ ମାତ୍ରାରେ ପ୍ରୋଟେଷ୍ଟ ଷ୍ଟାର୍ଟ ହେଇଥିଲା। ଏହା ଇରାନରେ ମଧ୍ୟ ଦେଖାଦେଇଥିଲା। ଇରାନର ସମସ୍ତ ମହିଳା ରାସ୍ତା ଉପରକୁ ବାହାରି ଆସିଥିଲେ ଏବଂ ଏଭଳି ହିଜାବ ଅମିନଙ୍କର ଫଟୋ ଧରିକି ସେମାନେ ପ୍ରୋଟେଷ୍ଟ କରିବା ଷ୍ଟାର୍ଟ କରିଦେଇଥିଲେ। ସମଗ୍ର ବିଶ୍ୱରେ ଏହି ପ୍ରୋଟେଷ୍ଟଟା 80 ଦିନ ଧରିକି ରହିଥିଲା। ଏଇ 80 ଦିନ ଭିତରେ ବହୁତ କିଛି ଘଟିଥିଲା। ମହିଳାମାନେ ଏଭଳି ତାଙ୍କର ଲଙ୍ଗ ହେୟାର ଯୋଉମାନେ ରଖିଥିଲେ, ସେମାନେ ତାଙ୍କର ଚୁଟି କାଟି ତାଙ୍କ ଏ ପ୍ରୋଟେଷ୍ଟକୁ ଜଣେଇଥିଲେ, ସପୋର୍ଟ କରିଥିଲେ। ଏହାକୁ ଏହି ପ୍ରୋଟେଷ୍ଟ ଏତେ ମାତ୍ରାରେ ଜୋର ଧରିବା ଦ୍ୱାରା ଇରାନ ସରକାର ସେଠାରେ ଇଣ୍ଟରନେଟ କଟ୍ କରିଦେଲେ। କିନ୍ତୁ ଆମେ ଯେମିତି ଜାଣିଛେ ଷ୍ଟାରଲିଙ୍କ ଯୋଉଟାକି ଏଲନ ମସ୍କର ଅଛି, ସେ ସାଟେଲାଇଟ ମାଧ୍ୟମରେ ସେଠି ଇଣ୍ଟରନେଟ ପ୍ରୋଭାଇଡ କରିଥିଲେ। ଏହାପରେ କଣ ହେଇଥିଲା, ପ୍ରୋଟେଷ୍ଟକୁ ଏତେ ମାତ୍ରାରେ ସମଗ୍ର ବିଶ୍ୱରେ ବଡ ଧରଣର ହେବା ଦ୍ୱାରା ୟୁଏନ୍ କମିଟି ଏହାକୁ ନିନ୍ଦା କରିଥିଲା ଏବଂ ଇରାନ ଉପରେ ପ୍ରେସର କରିଥିଲା। ଇରାନର ଯୋଉ ଫୁଟବଲ ପ୍ଲେୟାର ମାନେ ଥିଲେ, ଯୋଉମାନେ football World Cup, FIFA World କପକୁ ଆସିଥିଲେ, ସେମାନେ ମଧ୍ୟ ସେଠାରେ ତାଙ୍କର ଇରାନର ନ୍ୟାସନାଲ ଆନ୍ଥମ ଗାଇବା ବନ୍ଦ କରିଦେଲେ। ସେମାନେ ସେଠି ନ୍ୟାସନାଲ ଆନ୍ଥମକୁ ଗାଇ ନଥିଲେ। ଏହାଦ୍ୱାରା କଣ ହେଇଥିଲା, ଏଇ 80 ଦିନ ମଧ୍ୟରେ 418 ଜଣଙ୍କର ଡେଥ୍ ହେଇଥିଲା। ସେଥିରେ ଥିଲେ 60 ମାଇନର। ଜଷ୍ଟ ଭାବନ୍ତୁ, ମାଇନର ଗର୍ଲ ସେଥିରେ 60 ଜଣ ଥିଲେ ଯୋଉମାନେ ମରିଥିଲେ। 18,000 ମହିଳା ଆରାଉଣ୍ଡ ତାଙ୍କୁ ଆରେଷ୍ଟ କରାଯାଇଥିଲା ଏବଂ ଆଟଲାଷ୍ଟ ଶେଷରେ କଣ ହେଇଥିଲା, ହିଜାବ ବ୍ୟାନ୍ କରାଯାଇଥିଲା ଏବଂ ମୋରାଲ ପୋଲିସକୁ ଡିସମିସ୍ କରାଯାଇଥିଲା। ଏହାପରେ କଣ ହେଲା, ଏଥିପାଇଁ ଯେହେତୁ ସେଠି କିଛି କଟ୍ଟର ଲୋକ ଥିଲେ, ଯୋଉମାନେ ମୁସଲିମ କଟ୍ଟରପନ୍ଥୀ, ଯୋଉମାନେ ଭାବନ୍ତି କି ତାଙ୍କ କଲଚର ହିଁ ଯୋଉଟା ସେ ପାଳନ କରି ଆସୁଛନ୍ତି ସେଇଟା ହିଁ ସବୁଠୁ ଶ୍ରେଷ୍ଠ ଏବଂ ତାଙ୍କ ଅନୁସାରେ ସେ ତାକୁ ପାଳନ କରିବା ନିହାତି ଜରୁରୀ। ସେଇ ମୁସଲିମ କଟ୍ଟରପନ୍ଥୀ ମାନେ କଣ କଲେ କି ସେମାନେ ଭାବିଲେ କି ଯେହେତୁ ଗର୍ଲ ମାନେ, ଏଇ ଯୋଉ ଗର୍ଲ ମାନେ ସ୍କୁଲ ଯିବା ଦ୍ୱାରା, ପାଠ ପଢିବା ଦ୍ୱାରା ସେମାନେ ଏଇଭଳି ପ୍ରୋଟେଷ୍ଟ କରିବା ପାଇଁ ସାହସ ପାଉଛନ୍ତି, ସେମାନେ ଏଇ ସବୁ ଦେଶର ଏବଂ ଭିନ୍ନ ଭିନ୍ନ ଜାଗାର ନଲେଜ ଗେନ୍ କରୁଛନ୍ତି ଏବଂ ସେଥିପାଇଁ ସେମାନେ ତାଙ୍କ କଲଚର ଏଗେନଷ୍ଟରେ ଆସୁଛନ୍ତି। ଯଦି ସେମାନଙ୍କର ପାଠ ପଢା ବନ୍ଦ କରା ଦିଆଯିବ, ତାହେଲେ ସେମାନେ ଏଇଭଳି ପ୍ରୋଟେଷ୍ଟ କରିବେନି କି ପୁରୁଷମାନଙ୍କ ଏଗେନଷ୍ଟରେ ଠିଆ ହେବେନି। ସେଥିପାଇଁ କଣ କଲେ କି କିଛି କଟ୍ଟରପନ୍ଥୀ ଏଭଳି ସ୍କୁଲରେ ଯେହେତୁ ଥଣ୍ଡା ପଡିବା ଯୋଗୁଁ ସେଠି ହିଟ୍ ମାଧ୍ୟମରେ ଯୋଉ ସପ୍ଲାଇ କରାଯାଏ, ଗରମ ପବନ ହାୱା ସପ୍ଲାଇ କରାଯାଏ। ଯଦି ଆପଣଙ୍କ ଘରେ ହିଟର ଥିବ, କେବେ କେବେ ଜାଣିବେ କି ଯୋଉ ଜାଗାରେ ଥଣ୍ଡା ପଡୁଥାଏ ସେ ଜାଗାରେ ହିଟର ମାଧ୍ୟମରେ ଗରମ ପବନ ସପ୍ଲାଇ କରାଯାଏ, ଯେମିତିକି ଆମର ଏସି ପ୍ରୋଭାଇଡ ହୁଏ ଥଣ୍ଡା ପବନ ପାଇଁ, ସେଇଭଳି ସେ ହିଟର ମାଧ୍ୟମରେ ସେ କଣ କରିଥିଲେ, ପଏଜନସ୍ ଗ୍ୟାସ ଛାଡ଼ିଥିଲେ। ଏ ପଏଜନସ୍ ଗ୍ୟାସ ଛାଡ଼ିବା ଦ୍ୱାରା କଣ ହେଇଥିଲା କି ସେ ଯୋଉ ଗର୍ଲ ଚାଇଲ୍ଡ ମାନେ ଥିଲେ, ଯେତିକି ସବୁ ଗର୍ଲସ ସ୍କୁଲ ଗୁଡାକ ଥିଲା, ସେ ଗର୍ଲ ଚାଇଲ୍ଡ ମାନେ ବହୁତ ବିଷାକ୍ତ ମାନେ ବିଷ ପଏଜନ ନବା ଦ୍ୱାରା ତାଙ୍କ ଦେହ ଅସୁସ୍ଥ ହେଇଯାଇଥିଲା ଏବଂ ତା ଦ୍ୱାରା କଣ ହେଇଥିଲା, ପାଖାପାଖି 1400 ସ୍କୁଲ ଗର୍ଲ ଯୋଉମାନେ କି ବର୍ତ୍ତମାନ ଏବେ ହସ୍ପିଟାଲାଇଜ ଅଛନ୍ତି। ଏଥିରେ 194 ଗର୍ଲ ମାନଙ୍କର ଡେଥ୍ ହେଇସାରିଛି ଚାରୋଟି ସ୍କୁଲ ମାଧ୍ୟମରେ। ତ ଭାବନ୍ତୁ କିଭଳି ସିଚୁଏସନ ଚାଲିଛି ମହିଳା ଏବଂ ପୁରୁଷମାନଙ୍କ ମଧ୍ୟରେ, ଯୋଉଟା କି ଇରାନରେ ଯୋଉମାନେ ନିଜକୁ ଶ୍ରେଷ୍ଠ ବୋଲି ଭାବୁଛନ୍ତି, ଯୋଉ କଟ୍ଟର ପୁରୁଷମାନେ ଅଛନ୍ତି, କଟ୍ଟରପନ୍ଥୀ ମାନେ, ସେମାନେ ଏଭଳି ମହିଳାମାନଙ୍କୁ ଦବାଇବା ପାଇଁ କଣ କଣ ପଦକ୍ଷେପ ନେଉଛନ୍ତି। ସେମାନେ ଏତେ ତଳ ସ୍ତରକୁ ଖସି ଆସିଲେଣି କି ସେମାନେ ସ୍କୁଲ ଯାଉଥିବା ଝିଅମାନଙ୍କୁ ମଧ୍ୟ ମାରିଦେବାକୁ ଚେଷ୍ଟା କରୁଛନ୍ତି, ଯାହାଦ୍ୱାରା କି ଝିଅମାନେ ଡରିକି ଆଉ ସ୍କୁଲ ଯିବେନି ଏବଂ ତାଙ୍କର ସେ ଯୋଉ ଚାହୁଁଥିଲେ ଯୋଉ ନିୟମକୁ ଲାଗୁ କରିବା ପାଇଁ, ତାଙ୍କର ନିୟମ ମୁସଲିମ ନିୟମ ଅନୁସାରେ ସେଟା ଲାଗୁ ହେଇକି ରହିବ। ଜଷ୍ଟ ଭାବନ୍ତୁ। ଏବଂ ନିଜ ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏଇଭଳି ନ୍ୟୁଜ୍ ଏବଂ ଦେଶ ବିଦେଶର ଆକ୍ଚୁଆଲ ନ୍ୟୁଜ୍ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। Please like, comment and share and subscribe our channel. Thank you.